ଆମ୍ବ ଋତୁ ସରି ସରି ଆସୁଛି। ଆମ୍ବ କିଛି ପାଚିଗଲାଣି, କିଛି ପାଚିବାର ସମୟ ହେଇ ଆସୁଛି। ରଜ ଭିତରେ ଆମେ ଆକୁ ହାରଭେଷ୍ଟ କରିବା। ଏଇ ଗୋଟେ ସୁନ୍ଦରୀ ଭଳିଆ ଆମ୍ବ ଦେଖନ୍ତୁ, କଲର୍ ଆସିଗଲାଣି, ଲାଲ ହେବ, ପାଚିବ, ପାଚିଲେ ହାରଭେଷ୍ଟ କରିବା। ଏ ଗଛଟି ଲଗା ହେଇଥିଲା, ସେ ରାସ୍ତା ଉପରକୁ ମଧ୍ୟ ଝୁଲି ଆସିଥିଲା। ମୁଁ ତାକୁ ଭାବୁଥିଲି ପ୍ରୁନିଂ କରିଦେବି, କିନ୍ତୁ ଆମ୍ବର ଲୋଭରେ ଆଉ ତାକୁ କାଟି ହେଲାନି। ଗଲାବେଳେ ରାସ୍ତାରେ ଦେହରେ ମଧ୍ୟ ଆମ୍ବ ବାଜିଯାଉଛି। ଇଏ ହେଉଛି ଆମ୍ବର ପୋଜିସନ୍। ଏପଟେ ଆଉ ଗୋଟେ ଗଛ ଦେଖନ୍ତୁ, ଇଏ ବି ଆମ୍ବ ଅଛି, ପାଚିବା ଟାଇମ୍ ହେଲାଣି। ଆଗରୁ ଯେଉଁ ଦେଖେଇଥିଲି ଏପଟେ ଲିଚୁ ଗଛ ହେଲା, ଗୋଲାପ ଜାମୁ, ସେଥିରେ ଫଳ ସରିଲାଣି। ତାପରେ ଜାମରୁଳି ଗଛରେ ବି ଫଳ ସରିଲାଣି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଥିଲି, ଏବେ ଦେଖେଇବି। ଦେଖନ୍ତୁ, ଜାମୁକୋଳି ପ୍ରବଳ ହେଇଛି, ଲାଲ ଲାଲ ଜାମୁକୋଳି, ପ୍ରବଳ ମିଠା। ଆଉ ରଜ ସୁଦ୍ଧା ବର୍ଷା ଦିନ ଆରମ୍ଭ ବେଳକୁ ପ୍ରବଳ ଜାମୁକୋଳି ଗଛରେ ପାଚିକି ଥିବ। ଏ ହେଉଛି ମୋର ଫାର୍ମର ବର୍ତ୍ତମାନ ହାଲଚାଲ।